ଆରମ୍ଭ କରିବା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗର ରେଡ୍ ଆଲର୍ଟରେ ରହିଛି ଓଡ଼ିଶା। ଆହୁରି 3 ଦିନ ପ୍ରଭାବ ରହିବା ନେଇ ଦିଆଯାଇଛି ଆଲର୍ଟ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଆଉ ସୋନପୁରକୁ ରେଡ୍ ଆଲର୍ଟ ଦିଆଯାଇଛି। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଉ ଘନୀଭୂତ ହୋଇ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଏବେ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଛି। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ ରହିଛି। 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପ୍ତି ବାୟୁମଣ୍ଡଳ ରହିଛି। ଆଉ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ହେଉଛି। ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆହୁରି 3 ଦିନ ଏହାର ପ୍ରଭାବ ରହିବା ନେଇ ଆଲର୍ଟ ଦିଆଯାଇଛି। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଓ ସୋନପୁରକୁ ରେଡ୍ ଆଲର୍ଟ ଦିଆଯାଇଛି। 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଆଉ ବଙ୍ଗୋପସାଗରରେ ଏବେ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି। 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପ୍ତି ରହିଛି। ତା ସହିତ ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିଛି। ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଇଏ ବର୍ଷା ଭୀଷଣ ମାତ୍ରାରେ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଲଗାଣ ବର୍ଷାରେ ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ବର୍ଷାର ଯେଉଁ ଆବଶ୍ୟକତା ଥିଲା ତାହା ଏ ଆବଶ୍ୟକତାକୁ ବର୍ତ୍ତମାନ ସମୟରେ ପୂରଣ କରିପାରୁଥିବା କୁହାଯାଉଛି। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ କହୁଛି କି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ରହିଛି ଏବଂ ବର୍ଷା ଆଗକୁ ଆହୁରି ଜାରି ରହିବ। କେତେ ପରିମାଣର ବର୍ଷା ବର୍ତ୍ତମାନ ସମୟରେ ହେବା କଥା ମୁଁ ଟିଭି ସ୍କ୍ରିନ୍ର ତଳେ ମଧ୍ୟ ଦିଆଯାଉଛି, କେଉଁ କେଉଁ ଜାଗାରେ କେତେ ମିଲିମିଟରରେ ବର୍ଷା ହୋଇଛି। ତେଣୁ ଯେଉଁ ପରିମାଣର ବର୍ଷାର ଆବଶ୍ୟକତା ରହିଥିଲା ଜୁନ୍ ଜୁଲାଇ ମାସ ପାଇଁ, ତାହା କେତେ ପରିମାଣର ଏବେ ପର୍ଯ୍ୟନ୍ତ ହେଇପାରିଛି ଏବଂ ଏ ଲଘୁଚାପ ଜନିତ ବର୍ଷା ମୌସୁମୀ ବର୍ଷାକୁ ବା ମୌସୁମୀକୁ ଆହୁରି କେତେ ସକ୍ରିୟ ବର୍ତ୍ତମାନ ସମୟରେ କରୁଛି। କାରଣ ମୌସୁମୀ ବର୍ଷାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଆଉ ଚାଷୀମାନଙ୍କ ମନରେ ଗୋଟେ ଚିନ୍ତା ଥିଲା କି ଏଲନିନୋ ପ୍ରଭାବରେ ବର୍ଷାର ପରିମାଣ କମିଯିବ କି। କାରଣ ବାରମ୍ବାର ଯେଉଁ ପୂର୍ବାନୁମାନ ପାଣିପାଗ ବିଶେଷଜ୍ଞମାନେ କରୁଛନ୍ତି, ଚଳିତ ବର୍ଷ ଏଲନିନୋର ପ୍ରଭାବ ଯଦି ରହେ ତାହେଲେ ବର୍ଷା ସ୍ୱାଭାବିକ ଭାବରେ ହେଇ ନପାରେ, ଅର୍ଥାତ୍ ପୂର୍ବବର୍ଷ ତୁଳନାରେ ଯେତିକି ବର୍ଷା ହେବା କଥା ତାହା ହେଇ ନପାରେ। ତେଣୁ ନିଅଣ୍ଟିଆ ବର୍ଷାକୁ ଆଖିଆଗରେ ରଖି ଚାଷୀମାନେ ଚିନ୍ତାରେ ପଡ଼ିଥିଲେ। ବର୍ଷା ଚାଷ କାମ ପାଇଁ ଆବଶ୍ୟକତା ଥିଲା, ତେଣୁ ଏ ବର୍ଷା ହେବା ପରେ ଚାଷ କାମ ମଧ୍ୟ ଆଗେଇବ ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରୁ ଚିତ୍ର, ଭୁବନେଶ୍ୱର, କଟକ, କୋରାପୁଟ ଆଉ ବୌଦ୍ଧରୁ ଆପଣ ଚିତ୍ର ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ମୋ ସହିତ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ବର୍ଷା ସାରା ରାଜ୍ୟରେ ଜାରି ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଆଉ ଖବର ମଧ୍ୟ ଦେଖାଉଛୁ। ପାଣିପାଗ ବିଭାଗ କ'ଣ କହୁଛି, ଏ ବର୍ଷାର ପ୍ରଭାବ ଆହୁରି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଲଘୁଚାପ ବର୍ତ୍ତମାନ କେଉଁ ଜାଗାରେ ଅଛି ଏବଂ କେତେ ପରିମାଣର ବର୍ଷା ବିଭିନ୍ନ ସ୍ଥାନ ପାଇଁ ଆକଳନ କରାଯାଉଛି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଆଜି ସକାଳେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆମେ ବର୍ଷା ଦେଖୁଛେ ଏବଂ କେଉଁଠି ଅଧିକ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ ବିଶେଷ କରି ଯଦି ଦେଖିବା ସାରା ରାଜ୍ୟରେ ତୁହାକୁ ତୁହା ଭଲ ବର୍ଷା ଦେଖିବାକୁ ମିଳୁଛି। ଏବଂ ଯଦି ଆମେ ଅବସ୍ଥିତି କଥା ଆପଣ ପଚାରୁଛନ୍ତି, ଅବସ୍ଥିତି ବର୍ତ୍ତମାନ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ, ଅର୍ଥାତ୍ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯଦି ଆମେ କହିପାରିବା ଯେ ଏହା ସହିତ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ଜଡ଼ିତ ରହିଛି, ଯାହାର ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ସେଥିପାଇଁ ଆଗାମୀ 3 ଦିନର ସମୟ ରହିଛି, ଅର୍ଥାତ୍ ଆଗାମୀ 3 ଦିନ ମଧ୍ୟରେ ଏହା ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆହୁରି 3 ଦିନ ଧରି ଆମେ ଯଦି କହିବା ବର୍ଷା ଲାଗି ରହିବ। ବିଶେଷ କରି ଅଧିକ ବର୍ଷା ଆଜି ରବିବାର ଏବଂ ସୋମବାର, ଏଇ 3 ଦିନ ଧରି ଅଧିକ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ସବୁଠୁ ଅଧିକ ବର୍ଷା ଆଗାମୀ 48 ଘଣ୍ଟା ଅର୍ଥାତ୍ ରବିବାର ଏବଂ ସୋମବାରରେ ହେବ। କେଉଁଠି କେଉଁଠି ବର୍ଷା ରହିବ ଆମେ ଯଦି ଦେଖିବା, ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଏହା ଛତିଶଗଡ଼ ମୁହାଁ ହେବ ବୋଲି କୁହାଯାଉଛି। କ୍ରମଶଃ ଉତ୍ତର ଓଡ଼ିଶାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି କମି ଆଭ୍ୟନ୍ତରୀଣରେ ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇ ନାହିଁ ଯେ ବର୍ତ୍ତମାନ ସୁଦ୍ଧା କେଉଁଠି କେଉଁଠି କେଉଁ ଆଲର୍ଟ ଦିଆଯାଇଛି, କିନ୍ତୁ ଆଜି ପାଇଁ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାର ୬ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକୁ ପ୍ରାୟ ଅରେଞ୍ଜ ଆଲର୍ଟ ଦିଆଯାଇଛି, ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ୩୦ ଜିଲ୍ଲାରେ ବର୍ଷା ରହିବ। ଆଜି ଦିନ ତମାମ ବର୍ଷା ରହିବ ଏବଂ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ରବିବାର ସୋମବାର ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ଦିଆଯାଇଛି। କିନ୍ତୁ କଥା ହେଉଛି ଉତ୍ତର ଉପକୂଳରୁ ବର୍ଷା ଧୀରେ ଧୀରେ ସିଫ୍ଟ ହୋଇ ବା ଆମେ ଯଦି କହିବା ବିସ୍ତୃତି ଆଭ୍ୟନ୍ତରୀଣରେ ଏବଂ ପଶ୍ଚିମ ଓଡ଼ିଶାରେ ବୃଦ୍ଧି ପାଇବ। ଏହା ସହିତ ସମୁଦ୍ର ଭିତରେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ସମୁଦ୍ର ସେଥିପାଇଁ ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତ କାରଣରୁ ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହୁଛେ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ମୌସୁମୀକୁ ମଧ୍ୟ ସକ୍ରିୟ କରିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳୁଥିବା ବେଳେ କିଛି କିଛି ସ୍ଥାନରେ ୨୦୦ ମିଲିମିଟରରୁ ଅଧିକ ବର୍ଷା ହେଉଛି ଏବଂ ଏ ସ୍ଥିତି ଆସନ୍ତା ୪୮ ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବା ସୋମବାର ପର୍ଯ୍ୟନ୍ତ ଲାଗି ରହିବ ବୋଲି ମଧ୍ୟ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ୭ ତାରିଖ ପର୍ଯ୍ୟନ୍ତ ଏହାପରେ ବର୍ଷାର ବିସ୍ତୃତି କମ୍ ରହିଲେ ବି ମଝିରେ ମଝିରେ ବର୍ଷା ଦେଖିବାକୁ ମିଳିବ।
ତ ବର୍ଷା ଆଗକୁ ମଧ୍ୟ ରହିଛି। ଲଘୁଚାପ ଜନିତ ବର୍ଷା ପାଇଁ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରୁଛି। ଏବେ ବି ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।